ଆସନ୍ତାକାଲି ଭାରତ ଚୀନ କଥାବାର୍ତ୍ତା 16ତମ ରାଉଣ୍ଡ ଆଲୋଚନା ହେବାକୁ ଯାଉଛି। ଏବେ ବି ଏଲ୍ଏସିକୁ ସମ୍ପୂର୍ଣ୍ଣ ଶାନ୍ତି ଫେରିନି। ସବୁ ଫ୍ରିକ୍ସନ୍ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର ନେଇ ଆସନ୍ତା ବୈଠକରେ ଆଲୋଚନା ହେବ। ବରିଷ୍ଠ କମାଣ୍ଡର ସ୍ତରୀୟ ବୈଠକ ପାଇଁ ସହମତି ପ୍ରକାଶ କରିଛନ୍ତି ଭାରତ ଏବଂ ଚୀନ। ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ 15 ଥର ଆଲୋଚନା ହୋଇଥିଲା। 16ତମ ଆଲୋଚନା ଏଲ୍ଏସିରେ ହେବ। ଲଦାଖ ସମେତ ବିବାଦୀୟ ସ୍ଥାନରୁ ସେନା ଅପସାରଣ ନେଇ ଆଲୋଚନା ହୋଇପାରେ। ପୂର୍ବରୁ 14ତମ କମାଣ୍ଡର ସ୍ତରୀୟ ବୈଠକ ଜାନୁଆରୀ ଏବଂ 15ତମ କମାଣ୍ଡର ସ୍ତରୀୟ ବୈଠକ ମାର୍ଚ୍ଚ ମାସରେ ହୋଇଥିଲା। ଗତବର୍ଷ ଫେବୃଆରୀରେ ପାଙ୍ଗଙ୍ଗ ହ୍ରଦର ଉତ୍ତର ଏବଂ ଦକ୍ଷିଣ ତଟରୁ ଦୁଇ ଦେଶ ସୈନ୍ୟ ଅପସାରଣ କରିଥିଲେ। 2021 ଅଗଷ୍ଟରେ ଗୋଗ୍ରାରୁ ସୈନ୍ୟ ଅପସାରଣ ହୋଇଥିଲା। ହଟସ୍ପ୍ରିଙ୍ଗ ଏବଂ ଦୀପସାଙ୍ଗରେ ସୈନ୍ୟ ଅପସାରଣ ନେଇ କୌଣସି ସହମତି ହୋଇପାରିନି। ଏଠାରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଆଲୋଚନା ମାଧ୍ୟମରେ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ପାଇଁ ଉଦ୍ୟମ ଜାରି ରହିଛି। ଅଧିକ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବି.କେ. ବସ୍ତିଆ ଆମ ସହ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତାକାଲିର ଏ ଆଲୋଚନା କିଭଳି ହେବ? ଯେମିତିକି ଦୀପସାଙ୍ଗ ଅଞ୍ଚଳରୁ, ଗୋଗ୍ରା ଅଞ୍ଚଳରୁ ମଧ୍ୟ ସୈନ୍ୟ ପ୍ରତ୍ୟାହାର ହେବେ କି? ଏ ସହମତି ଚୀନ ତରଫରୁ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଏଇଟା ହଉଛି 16th round ଯୋଉ ମିଲିଟାରୀ ଟକ୍ ହବ କୋର କମାଣ୍ଡର ଲେଭେଲର। ତା ପୂର୍ବରୁ 15 round core commander level talk ହେଇସାରିଛି। ଆଉ ତା ଛଡା ବି ଅନେକ ଗୁଡେ ଡିପ୍ଲୋମାଟିକ ଟକ୍ ବି ସରିଛି। ଡିପ୍ଲୋମାଟ ସାଙ୍ଗରେ ଦୁଇ ତିନି ଥର କି ଚାରି ଥର କିମ୍ବା ତାଠାରୁ ବି ଅଧିକ ମତେ ଲାଗୁଛି ଦୁଇ ଦେଶର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟରଙ୍କ ଭିତରେ ବି ଡାଇରେକ୍ଟ ଟକ୍ ହେଇଛି। ଯୋଉଟା କି ରଷିଆରେ ଯୋଉ ଟକ୍ଟା ହେଇଥିଲା, ତାପରେ ସେ ଡିସଏନଗେଜମେଣ୍ଟ ହେଇଥିଲା ପାଙ୍ଗଙ୍ଗ ଲେକ୍ ର ସାଉଥ ନର୍ଥ ବ୍ୟାଙ୍କରେ ଆଉ ଗୋଗ୍ରା ଏରିଆରେ। ଗୋଗ୍ରା ମାନେ ପେଟ୍ରୋଲ ପଏଣ୍ଟ 6, 50, 16, 17, 17A, ଏତିକିରୁ କମ୍ପ୍ଲିଟ ଡିସଏନଗେଜମେଣ୍ଟ ହେଇସାରିଛି। କିନ୍ତୁ ଜୁଲାଇ 2021ରେ ଯୋଉଟା 12th round ଯୋଉ ଟକ୍ ହେଇଥିଲା, ଯୋଉଥିରେ କି ଡିସାଇଡ ହେଇଥିଲା, ଆଗ୍ରି ବି କରିଥିଲା ଚାଇନା ଯେ ଆମେ ଗୋଗ୍ରାରୁ ପେଟ୍ରୋଲ ପଏଣ୍ଟ 15, ଗୋଗ୍ରା ସରି ହଟ୍ ସ୍ପ୍ରିଙ୍ଗ ରୁ, ହଟ୍ ସ୍ପ୍ରିଙ୍ଗ ହେଲା ପେଟ୍ରୋଲ ପଏଣ୍ଟ 15, ସେଇଠୁ ବି ଡିସଏନଗେଜମେଣ୍ଟ ପାଇଁ ସବୁ ଆଗ୍ରିମେଣ୍ଟ ହେଇ ପ୍ରସ୍ତୁତି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେଟା ପୂରଣ ହେଇପାରି ନାହିଁ। ଆଉ ଦୁଇଟା ସବୁଠାରୁ ବଡ ଯୋଉ ଫ୍ରିକ୍ସନ ପଏଣ୍ଟ ହେଲା ଆମର ଦେପସାଙ୍ଗ ଭ୍ୟାଲି ଆଉ ଡେମଚୋ। ଏଇ ଦିଟା ବହୁତ ମାନେ ସାଂଘାତିକ ମାନେ ସିଚୁଏସନ ସେଠି, ଯୋଉଥିରେ କି ପୁରା ଏକଦମ ଆଇବଲ ଟୁ ଆଇବଲ କଣ୍ଟାକ୍ଟରେ ଅଛନ୍ତି ଦୁଇ ଦେଶର ସେନା। ସେମାନେ ଚାଇନା ଯେତିକି ଭିତରକୁ ପଶିଛି, ଭାରତ ବି ସେତିକି ଭିତରକୁ ତାଙ୍କ ଆଡକୁ ପଶିଛି। ତେଣୁ ସେଇଟାକୁ ଡିସଏନଗେଜମେଣ୍ଟ ନିହାତି ଦରକାର, ଯୋଉଟା କି ଭାରତ ସବୁବେଳେ ସବୁ talk, military talk, core commander level ଟକ୍ରେ ଭାରତ ସବୁବେଳେ ସେଟାକୁ ଇନସିଷ୍ଟ କରି ଆସିଛି। ତ ଦେଖାଯାଉ, ଯାହା ଆଶା ଏଥର କି ଆଟଲିଷ୍ଟ ମତେ ଯାହା ଆଶା କି ସେ ହଟ୍ ସ୍ପ୍ରିଙ୍ଗ ଯୋଉ ପେଟ୍ରୋଲ ପଏଣ୍ଟ 15 ରୁ ନିଶ୍ଚିତ ଭାବେ ଡିସଏନଗେଜମେଣ୍ଟ ପାଇଁ ଯୋଉଟା ଆଗରୁ ଡିସିସନ ନିଆହେଇଥିଲା, ସେଇଟା ଏଥର ନିଶ୍ଚୟ ଇମ୍ପ୍ଲିମେଣ୍ଟ ହବ।
ନାଇଁ, ସବୁବେଳେ ହଁ କରିବା ପରେ ମଧ୍ୟ ସହମତି ହୋଇପାରେ ବା ସହମତି ବାସ୍ତବରେ ସୈନ୍ୟ ଅପସାରଣ କରିପାରେ ଚୀନ, ଏହା ତ ବୋଧ ଆଶା କରିପାରିବା ନାହିଁ। କିନ୍ତୁ ଭାରତର ଦାବି କ'ଣ ଉପସ୍ଥାପନ ହେବା ଆବଶ୍ୟକ, ଯେଉଁଥିପାଇଁ କି ଚୀନ ଅନ୍ତତଃ ଅପସାରଣ କରିପାରିବ?
ଦେଖନ୍ତୁ, ଯେମିତି ମୁଁ କହିଲି, ଯେତେବେଳେ ପାଙ୍ଗାଙ୍ଗସୋ ଲେକ୍ ଆଉ ଗୋଗ୍ରାରୁ ଯେତେବେଳେ ଡିସଏନଗେଜମେଣ୍ଟ ହେଲା, ତାର ଜଷ୍ଟ ପୂର୍ବରୁ ଯୋଉ କୋର କମାଣ୍ଡର ଲେଭେଲ ଟକ୍ ହେଇଥିଲା, ତାର ଜଷ୍ଟ ପୂର୍ବରୁ ରଷିଆରେ ଭାରତର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଜୟଶଙ୍କରଙ୍କ ସାଙ୍ଗରେ ତାଙ୍କର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ୱାଙ୍ଗ ୱି, ଦି ଜଣଙ୍କ ଭିତରେ ଘଣ୍ଟାଏ ଧରି ଡିସ୍କସନ ହେଇଥିଲା। ତାପରେ ପୁଣି ମିଲିଟାରୀ ଯେତେବେଳେ ଲେଭେଲରେ, କୋର କମାଣ୍ଡର ଲେଭେଲରେ ଡିସ୍କସନ ହେଲା, ସେଥିରେ ସେଟା ଡିସଏନଗେଜମେଣ୍ଟ ହେଲା। ସେମିତି ଯୋଉଟା ବର୍ତ୍ତମାନ ଆପଣ ଦେଖିଛନ୍ତି କି ପ୍ରାୟ 7 ଦିନ ତଳେ ଯୋଉ G20 ଗ୍ରୁପର ଯୋଉ ଏକ୍ସଟର୍ନାଲ ଆଫେୟାର୍ସ କନକ୍ଲେଭ ଗୋଟେ ହେଇଥିଲା ବାଲିରେ, ଇଣ୍ଡୋନେସିଆର ବାଲିରେ, ସେଇଥିରେ ଦି ଜଣ ଯାକ ଘଣ୍ଟାଏ, ସେଇ ସେମ୍ ଦି ଜଣ ଜୟଶଙ୍କର ଆଉ ୱାଙ୍ଗ ୱି, ଏ ଦୁଇ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର, ସେଥିରେ ବି ଘଣ୍ଟାଏ ଡିସ୍କସନ କରିଥିଲେ। ସେଥିରେ ବଡ କ୍ଲିୟର ଟୋନରେ ଜୟଶଙ୍କର ତାଙ୍କୁ କହିଥିଲେ ଯେ ଦୁଇ ଦେଶର ସମ୍ପର୍କ କେବଳ ସୁଧୁରିବ କିମ୍ବା ପରିସ୍ଥିତି ସୁଧୁରିବ ଯଦି ଆମେ ବର୍ଡରରେ ଦୁଇ ଦେଶର ଦୁଇ ସେନା ଭିତରେ ପିସ୍ ଆଉ ଟ୍ରାଙ୍କୁଲିଟି ଆସିବ। ଆଉ ତାହା କେବଳ ସମ୍ଭବ ଯେତେବେଳେ ସବୁ ଫ୍ରିକ୍ସନ ପଏଣ୍ଟରୁ ଆମର ଅଲଗା ଆମେ ୱିଡ୍ର କରିବା ସବୁ।
କିନ୍ତୁ କର୍ଣ୍ଣେଲ ବସ୍ତିଆ, ଆମେ ଦେଖୁଛେ ଯେ 14ତମ ଆଲୋଚନା ଜାନୁଆରୀରେ, 15ତମ ଆଲୋଚନା ମାର୍ଚ୍ଚରେ ହେଲା, କିନ୍ତୁ 3 ମାସ ଲାଗିଗଲା 16 ରାଉଣ୍ଡ ଆଲୋଚନା ପାଇଁ। କିନ୍ତୁ ଏ କ୍ଷେତ୍ରରେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ କ୍ରମାଗତ ଭାବରେ ଚାଲିଛି। ଏ କ୍ଷେତ୍ରରେ ମଧ୍ୟ ରୁଷ ଏବଂ ଚାଇନା ଗୋଟିଏ ଛବି ବାସ୍ତବରେ ବିଶ୍ୱରେ ସବୁ ଦେଶରେ ଗୋଟିଏ ଆକଳନ ମଧ୍ୟ ରହିଛି। ତାକୁ ନେଇ କୌଣସି ପ୍ରକାରର ଆଭିମୁଖ୍ୟ ଭାରତକୁ ଫାଇଦା ହୋଇପାରେ କି ଆଲୋଚନା?
ହଁ, ଦେଖନ୍ତୁ, ଯେତେବେଳେ ଭାରତ ବି ରୁଷ ନେଇକି ଯୋଉ ଷ୍ଟାଣ୍ଡ ନେଲା, ଇଭେନ ଆମେରିକା ନାଟୋ ପ୍ରେସରରେ ନ ଆସି ଭାରତ ବି ଯୋଉ ଷ୍ଟାଣ୍ଡ ନେଲା, ରୁଷକୁ ସେ କଣ୍ଡେମ୍ କଲା ନାହିଁ ରୁଷର ସେଇ ଇନଭେସନକୁ, ସେଥିରେ ଇଭେନ ଚାଇନା ବି ଜାଣିଲା ଯେ ଭାରତର ବର୍ତ୍ତମାନ ଆଭିମୁଖ୍ୟ କଣ, ଭାରତ କୋଉ ମାନେ ଭାରତ ଆଉ କୌଣସି ଦେଶକୁ ବର୍ତ୍ତମାନ ଡରିବାକୁ ମାନେ ଯାଉନି, ସେ କେବଳ ନାଲି ଆଖି ଦେଖାଉଛି। ଯଦି ଭାରତକୁ ଆଡକୁ କିଏ ନାଲି ଆଖି ଦେଖିଲା, ଭାରତ ବି ତାକୁ ସେମିତି ନାଲି ଆଖି ଦେଖାଉଛି। ତେଣୁ ସେ ଚାଇନା ସେ ଦୃଷ୍ଟିରୁ ଆପଣ ଦେଖିଲେ, ଯେତେବେଳେ ଡୋକଲାମରେ ହେଇଥିଲା ସେତେବେଳେ ବି ଚାଇନା ପଛଘୁଞ୍ଚା ଦେଇଥିଲା। ତେଣୁ ଚାଇନା ସେ ଦୃଷ୍ଟିରୁ ଜାଣିଲାଣି ଯେ ଭାରତ ଆଉ ମାନେ ପଛକୁ ଯିବନି, ଭାରତ ଏବେ ତାକୁ ଟକ୍କର ଦେବା ପାଇଁ ରାଜି ଅଛି, ମାନେ ତେୟାର ଅଛି। ତେଣୁ ସେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଯେତେବେଳେ ସେ ଏଇ ରୁଷ ୟୁକ୍ରେନ ଇଏ ହେଇଥିଲା, ସେମ୍ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଚାଇନାର ବି ଦୌଡ଼ିକିରି ଭାରତ ଆସିଥିଲେ, ଆସିକି ଜୟଶଙ୍କର ସାଙ୍ଗରେ ଏଥିରେ ବି ଡିସ୍କସନ କରିଥିଲେ। ତେଣୁ ମୋତେ ଯାହା ଆଶା ଆସିଥିଲା କି ଯେ କିଛିଟା ଏଥର ପଜିଟିଭ ରେଜଲ୍ଟ ଆସିପାରେ ଏଇ G20 talk ପରେ। ଆଉ ସେଇ ଯୋଉ ତା ପୂର୍ବରୁ ବି ସେ ନିଜେ ଭାରତ ଦୌଡ଼ିକିରି ଆସିଥିଲେ ମେ ମାସରେ ବୋଧେ, ମତେ ଲାଗୁଛି ମେ ମାସରେ ସେ ଦୌଡ଼ିକି ଆସିଥିଲେ, ମେ କିମ୍ବା ଜୁନ, ମୋର ଏକ୍ଜାକ୍ଟ ମନେ ନାହିଁ କୋଉ ଡେଟ୍ ତାର। ସେ ଭାରତରେ ଆସି ପହଞ୍ଚିଥିଲେ ଯେତେବେଳେ ଆମେରିକା ବି ମାନେ ପଛୁ ଆମେରିକା ବି ପଛକୁ ଘୁଞ୍ଚିଥିଲା ସେତେବେଳକୁ ଭାରତ ଏଗେନଷ୍ଟ। ଯୋଉ ଭାରତ ଏଗେନଷ୍ଟ ଆକ୍ସନ ନବ ବୋଲି କହୁଥିଲା, କିନ୍ତୁ ସେ ବି ପଛଘୁଞ୍ଚା ଦେଇଥିଲା।
ତ ନିହାତି ଆସନ୍ତା କାଲିର ଏ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି, କିନ୍ତୁ ସହମତି କିଭଳି ପ୍ରକାଶ ପାଇବ, ଭାରତର ଉପସ୍ଥାପନା କିଭଳି ହେବ, ଚୀନ ମାନିବ ନା ମନାଯିବ, ତା ଉପରେ ନଜର ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।